ଏସବୁ ଦେଖିକି ତମକୁ ଆଶ୍ଚର୍ଯ୍ୟ ଲାଗୁଥିବ ନା ପଲ୍ଲବୀ? ତମେ କେବେ ସ୍ୱପ୍ନରେ ଭାବିନଥିବ ଏମିତି ଗ୍ରାଣ୍ଡ ଭାବରେ ତମେ ତମର ରିଙ୍ଗ ସେରେମନି ସେଲିବ୍ରେଟ୍ କରିବ। ଠିକ୍ କହିଲି ନା? ତମେ ସତରେ ବହୁତ lucky Pallavi. And most of all, ଜାଣିଛ ତମେ ଏସବୁ କାହା ପାଇଁ ହେଉଛି? ଏସବୁ କେବଳ ମାୟା ଆଣ୍ଟିଙ୍କ ପାଇଁ ହେଇଛି। ସିଏ କେବଳ ତାଙ୍କ ପୁଅର ଖୁସି ପାଇଁ ତମକୁ ଏଇ ଘରର ବୋହୂ ଭାବେ ଆକ୍ସେପ୍ଟ କରିଛନ୍ତି, କେବଳ ତାଙ୍କ ପୁଅର ଖୁସି ପାଇଁ।
ବହୁତ ସୁନ୍ଦର ଲାଗୁଛି ନା ସବୁ କିଛି?
ହଁ, କିନ୍ତୁ ମୋ ପାଇଁ ଏତେ ଆୟୋଜନ କରିବା କ'ଣ ଦରକାର ଥିଲା? ମୁଁ ଘରୁ ନିଜେ ରେଡ଼ି ହେଇକି ଆସିପାରିଥାନ୍ତି।
ଦେଖ ପଲ୍ଲବୀ, ଏସବୁ ମୁଁ ମୋ ପାଇଁ କି ତୋ ପାଇଁ କରୁନି, ଏସବୁ କେବଳ ମୁଁ ମୋ ପୁଅର ଖୁସି ପାଇଁ କରୁଛି, ବୁଝିପାରିଲୁ? ହୀରା ଖଣିରୁ ଯେତେବେଳେ ଗୋଟେ କାଚକୁ ବାଛିଛି ସେ, ତତେ ତ ପୁଣି ହୀରା ଭଳି ଚମକେଇବାକୁ ପଡ଼ିବ ନା ମତେ। ବାଇ ଦ we, Rupsa ଏକଦମ ଠିକ କହୁଥିଲା, ତୁ ସତରେ ବହୁତ ଲକି, କାରଣ ଜୀବନରେ ତୁ ଯୋଉଟା ଭାବି ନଥିବୁ ସେସବୁ ଆଜି ତତେ ମିଳିବାକୁ ଯାଉଛି। ହଁ,
ବାह ବଡ଼ମା ବାହ, ପ୍ରଶଂସା କରିବା ଛଳରେ ତମେ ବହୁତ ବଢ଼ିଆ ଅପମାନ ଦଉଛ ପଲ୍ଲବୀକୁ। ସତରେ ଏସବୁ ଦେଖି ମଜା ଆସିଯାଉଛି।
ଏନିୱେ, ତୋ ଭିତରେ ଆଉ ରୂପସା ଭିତରେ ଫରକଟା କ'ଣ ତୁ ଦେଖିପାରିଲୁ ତ? ସାମାନ୍ୟ କେତେଟା ଫଟୋ ପାଇଁ ସେଦିନ ତୁ ରୂପସା ଆଖିରେ ଲୁହ ଦେଇଦେଲୁ, କିନ୍ତୁ ଏବେ ତାକୁ ଦେଖ, ତତେ ମହାରାଣୀଙ୍କ ଭଳି ସଜାଇବା ପାଇଁ ସେ ତତେ ତୋ ଘରୁ ଏଠିକି ନେଇ ଆସିଛି, କିନ୍ତୁ ଏଥିପାଇଁ ତା ମନରେ ଟିକେ ବି ଖରାପ ଭାବନା ନାହିଁ। ନିଜେ ଦେଖ।
ଛାଡ଼ନ୍ତୁ ନା ଆଣ୍ଟି, ବେଶୀ ସଂସ୍କାର ଜାଣିଥିବା ଲୋକମାନେ ବେଳେବେଳେ ଛୋଟ ଛୋଟ ଭୁଲ କରି ବସନ୍ତି। ସେ କଥା ତ ଧରିକି ବସିଲେ ଚଳିବନି ନା।
ତୁ ଏକଦମ ଠିକ କହିଛୁ ରୂପସା, ଯେ ପକ୍ଷୀ ଉଡ଼େ ଯେତେ ଦୂର। ଛାଡ଼, କାଚକୁ କାଞ୍ଚନ କରିବା ପାଇଁ ତମେ ତ ଅଛ ନା ନୁପୁର। ଯା, ୟାକୁ ମାୟା ମହାପାତ୍ରର ବୋହୂ ଦେଖାଗଲା ଭଳି ସଜେଇ ଦିଅ, ଯା।
ଆଜ୍ଞା ମ୍ୟାମ୍, ଆସ।
ରୂପସା, ମୁଁ ଯାଉଛି ତା ଡ୍ରେସ୍ ରେଡ଼ି କରିଦେବି।
ଇଏ କାହିଁ ଏଠିକି ଆସିଛି?
ତାଙ୍କୁ ମୁଁ ଡାକିଛି ଆଣ୍ଟି, ହେଲ୍ପ କରିବାକୁ ମୋ ଆସିଷ୍ଟାଣ୍ଟ ଭାବେ।
ଠିକ ଅଛି, ଯାଅ।